4000 ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ ଇଭେଣ୍ଟ ପରିଚାଳନା ତାଲିମ। ଟେଣ୍ଟ ଭଡ଼ା ଓ କ୍ୟାଟରିଂ ପରିଚାଳନା ସେବା କ୍ଷେତ୍ରରେ ମହିଳାଙ୍କ ପାଇଁ ସୁଯୋଗ। ଏ କ୍ଷେତ୍ରରେ ଉଦ୍ୟୋଗିତା ପାଇଁ ପ୍ରଶିକ୍ଷିତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟର 1000 ଏସ୍ଏଚ୍ଜିର 4000 ସଦସ୍ୟା ଖାଦ୍ୟ ଯୋଗାଣ, ଇଭେଣ୍ଟ ପରିଚାଳନା, ଟେଣ୍ଟ ଓ କ୍ୟାଟରିଂ ସେବା ଉପରେ ତାଲିମ ନେବେ। ଏହି ଯୋଜନା ପାଇଁ 9.3 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗୁରୁବାର ଏହି ପରିପ୍ରେକ୍ଷୀରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣାପତ୍ର ଅନୁଯାୟୀ ମହିଳା ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ୟବସାୟ ୟୁନିଟ୍ର ସ୍ଥାୟୀ ପରିଚାଳନା, ବୃତ୍ତିଗତ ଦକ୍ଷତା ବୃଦ୍ଧି, ଏଫ୍ଏସ୍ଏସ୍ଏଆଇ ପ୍ରମାଣପତ୍ର ପ୍ରଦାନ, ଡିପିଆର୍ ପ୍ରସ୍ତୁତି, ଉପକରଣ କ୍ରୟ, ବ୍ୟବସାୟରେ ଅଭିବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗରେ ପ୍ରଶିକ୍ଷଣ ଦିଆଯିବ। ଫଳରେ ଆହୁରି ସଶକ୍ତ ହେବେ ମହିଳା ଏସ୍ଏଚ୍ଜି। ସୁନ୍ଦରଗଡ଼ ସହରରେ ଗୋଷ୍ଠୀ ସଂଘର୍ଷ, ସ୍କୁଲ କଲେଜ ଇଣ୍ଟରନେଟ୍ ସେବା ବନ୍ଦ। ସୁନ୍ଦରଗଡ଼ ସହର ଅଶାନ୍ତ ହୋଇଉଠିଛି। ଗୋଷ୍ଠୀ ସଂଘର୍ଷକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି। ପଥର ମାଡ଼, ଗାଡ଼ି ଓ ଦୋକାନ ଭଙ୍ଗାରୁଜା ପାଇଁ ଗୁରୁବାର ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଗୋଟିଏ ଭ୍ୟାନ୍ ଜାଳି ଦେଇଛନ୍ତି। ତିନିଟି କାର, ଦୁଇଟି ବାଇକ୍, ପାଞ୍ଚଟି ଦୋକାନ ଭଙ୍ଗାରୁଜା ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବିଏନ୍ଏସ୍ଏସ୍ 163 ଲାଗୁ କରାଯାଇଛି। ଇଣ୍ଟରନେଟ୍ ସେବା 24 ଘଣ୍ଟା, ଅର୍ଥାତ୍ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ସହରରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ଆଜି ପାଇଁ ସୁନ୍ଦରଗଡ଼ ଟାଉନର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷାନୁଷ୍ଠାନ ବନ୍ଦ କଟକଣା ଅବଧି ବୃଦ୍ଧି ସମ୍ପର୍କିତ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଜେଡିରୁ ନିଲମ୍ବିତ ହେଲେ ବିଧାୟକ ସନାତନ ମହାକୁଡୁ, ଅରବିନ୍ଦ ବେହେରା। ବିଜୁ ଜନତା ଦଳ ଗୁରୁବାର ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ ଘୋଷଣା କରିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୋହର ପରେ ଏହି ଘୋଷଣା ହୋଇଥିବା ବରିଷ୍ଠ ନେତା କହିଛନ୍ତି। ନିଲମ୍ବିତ ଦୁଇ ନେତା ହେଲେ ଚମ୍ପୁଆର ବିଧାୟକ ସନାତନ ମହାକୁଡୁ ଏବଂ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। ଅରବିନ୍ଦ ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁତ୍ର। ଦଳ ବିରୋଧୀ କାମ କରୁଥିବାରୁ ଉଭୟଙ୍କ ବିରୋଧରେ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ କରିଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ସେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି ଏବଂ କାହିଁକି ତାଙ୍କୁ ନିଲମ୍ବିତ କରାଯାଇଛି ଜାଣିନଥିବା କହିଛନ୍ତି ଅରବିନ୍ଦ। ଏଭଳି ନିଷ୍ପତ୍ତି ଖବର ଶୁଣି ସେ ବିସ୍ମିତ ବୋଲି କହିଛନ୍ତି ବିଜୟ ମହାପାତ୍ର। ଅପରପକ୍ଷରେ ସନା ମହାକୁଡ଼ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ ଅବସରରେ ସନାତନ କହିଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି କେନ୍ଦୁଝରର ବିକାଶ ପାଇଁ କାମ କରିବାକୁ ଇଚ୍ଛୁକ। ବଢୁଛି ଉତ୍ତେଜନା, ଇରାନ ଅଭିମୁଖେ ମାଡ଼ିଯାଉଛି ଆମେରିକା ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ। ଇରାନରେ ଜାରି ସରକାର ବିରୋଧୀ ବିକ୍ଷୋଭ ପ୍ରଦର୍ଶନ ବେଳେ ଆମେରିକା ବଡ଼ ପଦକ୍ଷେପ ନେଇଛି। ଇରାନ ଆଖପାଖରେ ଆମେରିକା ସାମରିକ ଉପସ୍ଥିତି ବୃଦ୍ଧି କରୁଛି। ଆମେରିକା ନୌସେନା ଯୁଦ୍ଧ ଜାହାଜ USS Abraham Lincoln carrier strike group Iran ଅଭିମୁଖେ ମାଡ଼ି ଚାଲିଛି। ଏହି ଶକ୍ତିଶାଳୀ ଯୁଦ୍ଧ ଜାହାଜ ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟ ଅଭିମୁଖେ ଅଗ୍ରସର ହେଉଛି। ଆବ୍ରାହମ ଲିଙ୍କନ ଆମେରିକା ନୌସେନାର ଏକ ପରମାଣୁ ଶକ୍ତିଚାଳିତ ଯୁଦ୍ଧ ଜାହାଜ। 5ରୁ 6 ହଜାର ସୈନ୍ୟଙ୍କୁ ବହନ କରିବାର କ୍ଷମତା ଏହାର ରହିଛି। ଏଥିରେ 60ରୁ 70 ଯୁଦ୍ଧ ବିମାନ ମଧ୍ୟ ରହିଛି। ବିଧ୍ୱଂସକ ମିସାଇଲ ସଜ୍ଜିତ ଏହି ଜାହାଜ ଅତ୍ୟନ୍ତ କ୍ଷିପ୍ର ଓ ଗୁପ୍ତ ଆକ୍ରମଣ ଲାଗି ସିଦ୍ଧହସ୍ତ। ମଧ୍ୟପ୍ରାଚ୍ୟରେ ପହଞ୍ଚିବା ଲାଗି ଏହି ଜାହାଜକୁ ପ୍ରାୟ ସପ୍ତାହେ ସମୟ ଲାଗିବ। ଉଲ୍ଲେଖଯୋଗ୍ୟ, ଆନ୍ଦୋଳନକାରୀଙ୍କୁ ମାରିଲେ ପରିଣତି ଭୟଙ୍କର ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଶ୍ୱଶୁରଙ୍କ ମୃତ୍ୟୁ ପରେ ବିଧବା ବୋହୂ ସମ୍ପତ୍ତି ପାଇବାର ହକଦାର। ଜଣେ ବିଧବା ମହିଳାଙ୍କ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଶ୍ୱଶୁରଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତିରୁ ଭାଗ ପାଇବା ପାଇଁ ବିଧବା ବୋହୂ ହକଦାର ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସୁପ୍ରିମକୋର୍ଟ ମନୁସ୍ମୃତି ଅଷ୍ଟମ ଅଧ୍ୟାୟ 389 ଶ୍ଲୋକର ଉଲ୍ଲେଖ କରି ବିଧବା ମହିଳାଙ୍କ ପ୍ରତି ଶ୍ୱଶୁର ଘର ଲୋକଙ୍କ ଦାୟିତ୍ୱ ମନେ ପକାଇ ଦେଇଥିଲେ। କୋର୍ଟ କହିଥିଲେ, କୌଣସି ମା, ବାପା, ପତ୍ନୀ କିମ୍ବା ପୁଅ ତ୍ୟାଗଯୋଗ୍ୟ ନୁହନ୍ତି। ଯଦି କେହି ଏମାନଙ୍କୁ ତ୍ୟାଗ କରେ, ତେବେ ରାଜା ତାଙ୍କ ଉପରେ ଜରିମାନା ଲଗାଇବା ଉଚିତ। ଏହି ଶ୍ଲୋକ ପରିବାରର ମୁଖିଆଙ୍କ ଦ୍ୱାରା ମହିଳା ସଦସ୍ୟଙ୍କ ପ୍ରତି ସମର୍ଥନ ଉପରେ ଗୁରୁତ୍ୱାରୋପ କରେ। ପ୍ରକାଶଯୋଗ୍ୟ, ଏହି ମାମଲାରେ ଶ୍ୱଶୁରଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ବୋହୂଙ୍କୁ ସମ୍ପତ୍ତି ଦେବାକୁ ପରିବାର ଲୋକେ ମନା କରିଦେଇଥିଲେ। ଏହାପରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ତିନି ଭାଇଙ୍କ ବିରୋଧରେ ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଭାରତ ବାଂଲାଦେଶ ସୀମାରେ ହସ୍ପିଟାଲ ନିର୍ମାଣକୁ ସେନାର ବିରୋଧ, ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା।
ଆସାମ ଜୋରାହାଟର ସମ୍ବେଦନଶୀଳ ଭାରତ ବାଂଲାଦେଶ ସୀମା ନିକଟ ସାମରିକ ଶିବିର ସାମ୍ନାରେ ପ୍ରସ୍ତାବିତ ଘରୋଇ ହସ୍ପିଟାଲକୁ ଭାରତୀୟ ସେନା ବିରୋଧ କରିଛି। ଏହା ବିରୋଧରେ ସେନା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ହସ୍ପିଟାଲକୁ ଡ୍ରୋନ୍ ପରିଚାଳନା ଏବଂ ଦୂରଗାମୀ ସ୍ନାଇପର ରାଇଫଲ ପାଇଁ ବ୍ୟବହାର କରାଯାଇପାରେ ବୋଲି ସେନା ଆଶଙ୍କା କରିଛି। ସେନା ପକ୍ଷରୁ ପୂର୍ବରୁ ଜୋରାହାଟ ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ହସ୍ପିଟାଲ ନିର୍ମାଣ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିବା ଏନ୍ଓସି ଉପରେ ଆପତ୍ତି ଉଠାଇଥିଲା। ଏବେ କୁହାଯାଇଛି ଯେ ଯଦି ହସ୍ପିଟାଲ ନିର୍ମାଣ ପାଇଁ ଅନୁମତି ଦିଆଯିବ, ତେବେ ଏଥିରେ 15 ଫୁଟରୁ ଅଧିକ ଉଚ୍ଚତାର ପାଚେରୀ ରହିବା ଉଚିତ। ହସ୍ପିଟାଲର କୌଣସି ଝରକା ସେନା ଶିବିର ଆଡ଼କୁ ନ ରହିବା ଆବଶ୍ୟକ। ଏହାକୁ ନେଇ ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ଉଭୟ କେନ୍ଦ୍ର ଓ ସେନା ଅଧିକାରୀଙ୍କ ପକ୍ଷ ଶୁଣିଥିଲେ। ଏହି ଦୁଇ ପ୍ରସଙ୍ଗରେ ସନ୍ତୁଳନ ବଜାୟ ରଖିବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି। ଟାଇଗର ଗ୍ଲୋବାଲକୁ ସୁପ୍ରିମକୋର୍ଟଙ୍କ ଝଟକା, ଫ୍ଲିପକାର୍ଟ ଡିଲ୍ ଉପରେ ଲାଗିବ ଟିକସ। ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇ ଆମେରିକୀୟ ନିବେଶକ କମ୍ପାନୀ ଟାଇଗର ଗ୍ଲୋବାଲକୁ ବଡ଼ ଝଟକା ଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଫ୍ଲିପକାର୍ଟର ସେୟାର ୱାଲମାର୍ଟକୁ ବିକ୍ରି କରି କମ୍ପାନୀ ଯେଉଁ ଲାଭ କରିଥିଲା, ତାହା ଉପରେ ଭାରତରେ ଟିକସ ଦେବାକୁ ପଡ଼ିବ। ଏହି ରାୟ ଭାରତ ସରକାରଙ୍କ ପାଇଁ ଏକ ବଡ଼ ବିଜୟ। 2018ରେ ହୋଇଥିବା ଏହି ଡିଲ୍ରେ ଟାଇଗର ଗ୍ଲୋବାଲ ଇଣ୍ଡିଆ ମରିସସ୍ ଟିକସ ଚୁକ୍ତିର ଦୋହାଇ ଦେଇ ଟିକସ ଛାଡ଼ ଦାବି କରିଥିଲା। ତେବେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଟିକସ ଫାଙ୍କିବା ଉଦ୍ଦେଶ୍ୟରେ କମ୍ପାନୀ ଏହି ଚୁକ୍ତିର ଅପବ୍ୟବହାର କରିବାକୁ ଚେଷ୍ଟା କରିଥିଲା, ଯାହା ଗ୍ରହଣୀୟ ନୁହେଁ। ଏହି ନିଷ୍ପତ୍ତି ଭବିଷ୍ୟତରେ ହେବାକୁ ଥିବା ଅନ୍ତର୍ଜାତୀୟ ବ୍ୟବସାୟିକ ଚୁକ୍ତି ଏବଂ ବିଦେଶୀ ନିବେଶ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ପଶ୍ଚିମବଙ୍ଗ ଡିଜିପିଙ୍କୁ ହଟାଇବା ଦାବିରେ ସୁପ୍ରିମକୋର୍ଟ ଗଲା ଇଡି। ରାଜନୈତିକ ପରାମର୍ଶଦାତା କମ୍ପାନୀ ଆଇପ୍ୟାକ୍ର ବେଙ୍ଗଲ ସ୍ଥିତ କାର୍ଯ୍ୟାଳୟରେ ଚଢ଼ଉକୁ ନେଇ ଇଡି ସୁପ୍ରିମକୋର୍ଟରେ ନୂଆ ଆବେଦନ ଦାୟର କରିଛି। ଏଥିରେ ପଶ୍ଚିମବଙ୍ଗ ପୁଲିସ ମହାନିର୍ଦ୍ଦେଶକ ତଥା ଡିଜିପି ରାଜୀବ କୁମାରଙ୍କ ସମେତ କିଛି ପ୍ରମୁଖ ଅଧିକାରୀଙ୍କୁ ହଟାଇବାକୁ ଦାବି କରାଯାଇଛି। ଇଡି ଅଭିଯୋଗ କରିଛି, ଏହି ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମିଶି ଯାଞ୍ଚରେ ସମସ୍ୟା ସୃଷ୍ଟି କରିଥିଲେ, ପ୍ରମାଣ ଚୋରି କରିବାରେ ମମତାଙ୍କୁ ସହାୟତା କରିଥିଲେ। ଏଥିରେ ଜଡ଼ିତ ଅଧିକାରୀଙ୍କୁ ନିଲମ୍ବିତ କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, କାର୍ମିକ ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କ ନିକଟରେ ଦାବି କରାଯାଇଛି। ଆବେଦନରେ ପୁଣି କୁହାଯାଇଛି, ପୂର୍ବରୁ କୋଲକାତା ଡିଜିପି ପଦରେ ଥାଇ ରାଜୀବ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଧାରଣା ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଗତ 8 ତାରିଖରେ ଇଡି ଆଇପ୍ୟାକ୍ ଅଫିସ୍ ଏବଂ ଏହାର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଚଢ଼ାଉ କରିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜୋର ଜବରଦସ୍ତି ଇଡି ନିକଟରୁ ପ୍ରମାଣ ଛଡ଼ାଇ ନେଇଯାଇଥିଲେ। ଟ୍ରମ୍ପଙ୍କ ଯୋଜନାକୁ ମାତ୍ ଦେବ ନାଟୋ, ଅଚାନକ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଲା ଛଅ ଦେଶର ସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ଏହି ସ୍ୱୟଂଚାଳିତ ଅଞ୍ଚଳ ନାଟୋରେ ସାମିଲ ହୋଇଥିଲେ ମଧ୍ୟ ଆମେରିକା ବାରମ୍ବାର କବ୍ଜା କରିବ ବୋଲି ଧମକ ଦେଉଛି। ଏଭଳି ସ୍ଥିତିରେ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପାଇଁ ଡେନମାର୍କ ନାଟୋ ରାଷ୍ଟ୍ରଗୁଡ଼ିକୁ ଅନୁରୋଧ କରିଥିଲା। ଅଚାନକ ଗ୍ରୀନଲ୍ୟାଣ୍ଡର ସୁରକ୍ଷାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ସକ୍ରିୟତା ବୃଦ୍ଧି ପାଇଛି। ବାହ୍ୟ ଶତ୍ରୁର ଆକ୍ରମଣରୁ ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବା ପାଇଁ ଛଅଟି ଦେଶ ନିଜ ସେନା ପଠାଇଛନ୍ତି। ଏହି ଦେଶଗୁଡ଼ିକ ମଧ୍ୟରେ ସ୍ୱିଡେନ, ନରୱେ, ଜର୍ମାନୀ, ଫ୍ରାନ୍ସ, ନେଦରଲ୍ୟାଣ୍ଡସ ଏବଂ କାନାଡା ସାମିଲ। ଆମେରିକାର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବା ଜରୁରୀ ବୋଲି ଟ୍ରମ୍ପ ବାରମ୍ବାର କହି ଆସୁଛନ୍ତି। ରୁଷିଆ ଏବଂ ଚୀନ ଏହାର ଫାଇଦା ଉଠାଇ ନେବେ ବୋଲି ଟ୍ରମ୍ପ ଦାବି କରୁଛନ୍ତି। ଏଭଳି ସ୍ଥିତିରେ ନିଜର ସହଯୋଗୀ ରାଷ୍ଟ୍ରଙ୍କ ସହ ମିଶି ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ସାମରିକ ଉପସ୍ଥିତି ବୃଦ୍ଧି କରୁଛି। ଲାଲୁ ଯାଦବଙ୍କୁ ଭାରତରତ୍ନ ପାଇଁ ଦାବି, ଆରଜେଡି କାର୍ଯ୍ୟାଳୟ ବାହାରେ ଲାଗିଲା ପୋଷ୍ଟର। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଭାରତରତ୍ନ ଦାବି ଉଠିବାରେ ଲାଗିଛି। ଏନେଇ ବିହାର ସ୍ଥିତ ଆରଜେଡି କାର୍ଯ୍ୟାଳୟ ବାହାରେ ପୋଷ୍ଟର ମଧ୍ୟ ଲଗାଯାଇଛି, ଯେଉଁଥିରେ ଲାଲୁଙ୍କୁ ଗରିବଙ୍କ ମସିହା, ଆମର ଈଶ୍ୱର, ଆମର ସମ୍ମାନୀୟ ନେତା ଲାଲୁ ପ୍ରସାଦଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ଉଚିତ, ଏଥିପାଇଁ ଭାରତ ସରକାରଙ୍କ ନିକଟରେ ଦାବି କରୁଛୁ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି ପୋଷ୍ଟରକୁ ଆରଜେଡିର ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ରାଜେନ୍ଦ୍ର ରାଜକ ଲଗାଇଥିବା ଜଣାପଡ଼ିଛି। ଏନେଇ ଆରଜେଡି ପକ୍ଷରୁ କୁହାଯାଇଛି, ମୋଦିଙ୍କ କାର୍ଯ୍ୟକାଳ ସମୟରେ ବିହାରର ଦୁଇ ନେତା ସ୍ୱର୍ଗତ ଚୌଧୁରୀ ଚରଣ ସିଂ ଓ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଛି, ଯେଉଁମାନେ ସମାଜବାଦୀ ପୃଷ୍ଠଭୂମିରୁ ଆସିଥିଲେ। ତେଣୁ ସମ୍ମାନ ଭାବେ ସମାଜବାଦୀ ପୃଷ୍ଠଭୂମିରୁ ଆସିଥିବା ଲୋକଙ୍କୁ ମଧ୍ୟ ଭାରତରତ୍ନ ଦିଆଯାଉ। ହିମାଚଳ ପ୍ରଦେଶର ସିରମୌରରେ ଭୟଙ୍କର ଅଗ୍ନିକାଣ୍ଡ, ସିଲିଣ୍ଡର ଫାଟି ଛଅ ଜଣ ଜୀବନ୍ତ ଜଳିଗଲେ। ହିମାଚଳ ପ୍ରଦେଶର ସିରମୌର ଜିଲ୍ଲାରେ ଗତକାଲି ରାତିରେ ଏକ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେଲାଗନା ଗ୍ରାମରେ ଜଣଙ୍କ ଘରେ ସିଲିଣ୍ଡର ବିସ୍ଫୋରଣ ଘଟି ଛଅ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୁରୁତର ଆହତ ଥିବା ଜଣେ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଙ୍କ ମଧ୍ୟରେ ତିନି ଜଣ ପିଲା ଓ ଦୁଇ ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ରାତି ପ୍ରାୟ 3ଟାରେ ତେଲାଗନା ଗ୍ରାମରେ ମୋହନଲାଲଙ୍କ ଘରେ ପ୍ରଥମେ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ଘରେ ସେହି ସମୟରେ 7 ଜଣ ଲୋକ ଶୋଇଥିଲେ। ନିଆଁ ରୋଷେଇ ଘରକୁ ବ୍ୟାପିଯିବାରୁ ସେଠାରେ ଥିବା ସିଲିଣ୍ଡର ବିସ୍ଫୋରଣ ହୋଇ ଫାଟି ଯାଇଥିଲା। ଏଥିରେ ମୋହନଲାଲଙ୍କ ଘରେ ରହୁଥିବା ଗୋଟିଏ ପରିବାରର 4 ଜଣଙ୍କ ସହ ଅନ୍ୟ 2 ଜଣଙ୍କ ମୃତ୍ୟୁ ଘଟିଛି। ଇରାନରୁ ଭାରତୀୟଙ୍କୁ ଆଣିବା ପ୍ରକ୍ରିୟା ଆରମ୍ଭ, ଆଜି ଆସିବ ପ୍ରଥମ ବିମାନ। ଅଶାନ୍ତ ଇରାନରେ ଭୟଙ୍କର ଯୁଦ୍ଧର ବିପଦ ବଢ଼ୁଛି। ତେଣୁ ଭାରତୀୟଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପ୍ରକ୍ରିୟା ବିଦେଶ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ଇରାନରେ ଥିବା ଭାରତୀୟମାନେ ଯେକୌଣସି ପ୍ରକାରେ ଦେଶ ଛାଡ଼ିବାକୁ ପୂର୍ବରୁ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଥିଲା। ଏବେ ଯେଉଁମାନେ ଦେଶ ଛାଡ଼ିବାକୁ ଇଚ୍ଛୁକ, ତୁରନ୍ତ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଖୋଲାଯାଇଥିବା ପୋର୍ଟାଲରେ ନାମ ପଞ୍ଜୀକରଣ କରିବାକୁ କୁହାଯାଇଛି। ଦେଶରେ ଇଣ୍ଟରନେଟ୍ ଧୀମା ଥିବାରୁ ଇରାନ ବାହାରେ ଥିବା ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ସେମାନଙ୍କ ତରଫରୁ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ଦିଆଯାଇଛି। ଇରାନ ସରକାର ଏବେ ବେସାମରିକ ବିମାନ ପାଇଁ ଆକାଶପଥ ଖୋଲା ରଖିଛନ୍ତି। ତେଣୁ ଶନିବାର ତେହେରାନରୁ ପ୍ରଥମ ବ୍ୟାଚ୍ ଭାରତୀୟଙ୍କୁ ଧରି ଏକ ବିମାନ ଦିଲ୍ଲୀ ଅଭିମୁଖେ ବାହାରିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ ପ୍ରଥମ ବିମାନରେ ଯିବାକୁ ତାଲିକାଭୁକ୍ତ ହୋଇଥିବା ଜଣାପଡ଼ିଛି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଅତିଥି ହେବେ ୟୁରୋପିଆନ୍ ୟୁନିୟନର ଟପ୍ ନେତା। ଆସନ୍ତା 26 ତାରିଖରେ ଭାରତ ପାଳିବ 77ତମ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବ ଭବ୍ୟ ପରେଡ୍। କାର୍ଯ୍ୟକ୍ରମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱସ୍ତରୀୟ ନେତା ଅତିଥି ହେବେ। ଚଳିତ ବର୍ଷ European councillor president Antonio Luis Santos ଦା କୋଷ୍ଟା ଏବଂ European commission president Ursula von der Leyen ମୁଖ୍ୟ ଅତିଥି ହେବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ଉଭୟ ନେତା ଜାନୁଆରୀ 25ରୁ 27 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସୁଛନ୍ତି। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗସ୍ତ କାଳରେ ଜାନୁଆରୀ 27 ତାରିଖରେ ଦୁଇ ଅତିଥି ଭାରତ ୟୁଇ ଶିଖର ସମ୍ମିଳନୀରେ ସହ ଅଧ୍ୟକ୍ଷତା କରିବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଧ୍ୟ ସେମାନେ ସ୍ୱତନ୍ତ୍ର ସାକ୍ଷାତକାରରେ ଆଲୋଚନା କରିବେ। ଇଡି ବିରୋଧରେ ମମତାଙ୍କ କାମକୁ ନାପସନ୍ଦ କଲେ ସୁପ୍ରିମକୋର୍ଟ, ଜବାବ ମାଗିଲେ। ପଶ୍ଚିମବଙ୍ଗରେ ଆଇପ୍ୟାକ୍ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ଉ ମାମଲାରେ ଗୁରୁବାର ସୁପ୍ରିମକୋର୍ଟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାମକୁ ନାପସନ୍ଦ କରିଛନ୍ତି। କହିଛନ୍ତି, ଇଡିର ଅଭିଯୋଗ ଗମ୍ଭୀର, ତେଣୁ ପଶ୍ଚିମବଙ୍ଗ ସରକାର 2 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଜବାବ ନ ମିଳିଲେ ଅରାଜକତା ବ୍ୟାପିପାରେ। ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ୍ ବିପୁଳ ପଞ୍ଚେଲିଙ୍କ ଖଣ୍ଡପୀଠ କହିଥିଲେ, ସରକାର ଇଡି କାମରେ ଦଖଲ ନ ଦିଅନ୍ତୁ, ଏଜେନ୍ସିକୁ ତାହାର କାମ କରିବାକୁ ଦିଅନ୍ତୁ। ଫେବୃଆରୀ 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ପର୍ଯ୍ୟନ୍ତ ଇଡି ବିରୋଧରେ ମମତାଙ୍କ ସରକାର କରିଥିବା ଏଫଆଇଆର୍ ଉପରେ ଖଣ୍ଡପୀଠ ରୋକ ଲଗାଇଛନ୍ତି। ତେବେ ମମତାଙ୍କ ଓକିଲ କପିଲ ସିବଲ କହିଥିଲେ, 2024 ଫେବୃଆରୀରେ କୋଇଲା ଦୁର୍ନୀତି ମାମଲାରେ ଶେଷ ବୟାନ ରେକର୍ଡ ହୋଇଥିଲା। ସେବେଠାରୁ ଇଡି କ'ଣ କରୁଥିଲା? ଏବେ ନିର୍ବାଚନ ବେଳେ ଅଚାନକ କାହିଁକି ଇଡି ଚଢ଼ଉ କଲା? ଆମେରିକାର ଧମକ ପରେ ବିକ୍ଷୋଭକାରୀଙ୍କ ଫାଶୀ ନିଷ୍ପତ୍ତିରୁ ଓହରିଲା ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ବିକ୍ଷୋଭକାରୀଙ୍କୁ ଫାଶୀ ଦେବା ନିଷ୍ପତ୍ତିରୁ ଇରାନ ଓହରିଛି। ଇରାନ ବିଦେଶ ମନ୍ତ୍ରୀ ଅବ୍ବାସ ଅରାଗଚି କହିଛନ୍ତି, ଇରାନ ଲୋକଙ୍କୁ ଫାଶୀ ଦେବାକୁ କୌଣସି ଯୋଜନା ରଖିନାହିଁ। ଅନ୍ୟପକ୍ଷରେ ଇରାନରେ ବିକ୍ଷୋଭକାରୀଙ୍କ ହତ୍ୟା ରୋକାଯାଇ ପାରିଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ଇରାନର ଏହି ନିଷ୍ପତ୍ତି ପରେ ଇରଫାନ ସୁଲତାନୀ ଫାଶୀରୁ ବର୍ତ୍ତିଛନ୍ତି। 26 ବର୍ଷୀୟ ଇରଫାନଙ୍କୁ ତେହେରାନର ଫର୍ଦିସ ସହରରୁ ଗିରଫ କରାଯାଇଥିଲା। କିଛି ଦିନ ପରେ ତାଙ୍କ ପରିବାରକୁ ଜଣାଯାଇଥିଲା ଯେ ତାଙ୍କୁ ବୁଧବାର ଫାଶୀ ଦିଆଯିବ। ଏହା ପୂର୍ବରୁ ଇରାନ ସରକାର ବିକ୍ଷୋଭକାରୀଙ୍କ ବିରୋଧରେ ତ୍ୱରିତ ଶୁଣାଣି କରାଯାଇ ଫାଶୀ ଦିଆଯିବ ବୋଲି ଘୋଷଣା କରିଥିଲେ। ଇରାନ ପ୍ରଧାନ ବିଚାରପତି ମଧ୍ୟ ତ୍ୱରିତ ଶୁଣାଣି ଓ ତ୍ୱରିତ ଦଣ୍ଡାଦେଶ ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ ଟ୍ରମ୍ପ କଡ଼ା ଭାଷାରେ ଇରାନକୁ ଚେତାବନୀ ଦେଇ ଭୟଙ୍କର ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ। ମହାରାଷ୍ଟ୍ର ନଗର ନିଗମ ଭୋଟ ଗଣତି ଆଜି, ମହାୟୁତିର ହୋଇପାରେ ବିଜୟ। ମହାରାଷ୍ଟ୍ରର 29 ନଗର ନିଗମରେ ଗୁରୁବାର ଭୋଟ ଶେଷ ହୋଇଛି। ବୃହନ୍ମୁମ୍ବାଇ ନଗର ନିଗମ ବିଏମ୍ସି ସମେତ 29ଟି ନଗର ନିଗମରେ ମତଦାନ ହୋଇଛି। ଭୋଟିଂ ଶେଷ ପରେ ଗୁରୁବାର ସନ୍ଧ୍ୟାରେ ବିଏମ୍ସିର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ତିନିଟି ଏକ୍ଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ମହାୟୁତିକୁ ବହୁମତ ମିଳିବା ନେଇ ଅନୁମାନ କରାଯାଇଛି। ବିଜେପି ଓ ଏକନାଥ ସିନ୍ଧେଙ୍କ ଶିବସେନାକୁ 130ରୁ 150 ଆସନ ମିଳିବା ସମ୍ଭାବନା ରହିଛି। ବହୁମତ ପାଇଁ 114 ଆସନ ଆବଶ୍ୟକ। ସେହିଭଳି କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟକୁ 60 ଆସନ ମିଳିପାରେ। ଅନ୍ୟମାନଙ୍କ ଖାତାକୁ 5ରୁ 7ଟି ଆସନ ଯାଇପାରେ। ତେବେ ଆଜି ଭୋଟ ଗଣତି ହୋଇ ଫଳାଫଳ ଆସିବ। ରାଜ୍ୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ପ୍ରାୟ 50% ମତଦାନ ହୋଇଛି। ମହାରାଷ୍ଟ୍ରରେ ବିଏମ୍ସି ସହିତ ପୁନେ, ନାଗପୁର, ଥାନେ, ନଭି ମୁମ୍ବାଇ, ନାସିକ, ସୋଲାପୁର, ଲାତୁର, ପିମ୍ପରି ଛିଞ୍ଚୱାଡ଼ା ଭଳି 29ଟି ନଗର ନିଗମରେ ମତଦାନ ହୋଇଛି। ଅଧିକାରୀଙ୍କୁ ମାରପିଟ୍ ମାମଲାରେ ରାଞ୍ଚି ଇଡି ଅଫିସରେ ରାଜ୍ୟ ପୋଲିସର ତଦନ୍ତ।
ଝାଡ଼ଖଣ୍ଡର ଜଣେ ସରକାରୀ ଅଧିକାରୀଙ୍କୁ ତଦନ୍ତ ନାମରେ ଡାକି ମାରପିଟ କରିବା ଅଭିଯୋଗରେ ଗୁରୁବାର ରାଜ୍ୟ ପୋଲିସ ରାଞ୍ଚିସ୍ଥିତ ଇଡି ଅଫିସରେ ପହଞ୍ଚି ତନାଘନା କରିଛନ୍ତି। ତେଣୁ ଇଡି ଅଧିକାରୀମାନେ ନିଜର ସୁରକ୍ଷା ଲାଗି କେନ୍ଦ୍ରୀୟ ବାହିନୀଙ୍କୁ ଡାକିଥିଲେ। ସୂଚନା ଅନୁସାରେ, ରାଜ୍ୟ ପାନୀୟ ଜଳ ପରିମଳ ବିଭାଗରେ କ୍ୟାସିୟର ସନ୍ତୋଷଙ୍କ ବିରୋଧରେ 20 କୋଟି ଟଙ୍କାର ହେରଫେର ଅଭିଯୋଗ ରହିଛି। ସେ ଜେଲ୍ ଯାଇ ଜାମିନରେ ଆସିଛନ୍ତି। ତେବେ ଇଡିର ରାଞ୍ଚି କାର୍ଯ୍ୟାଳୟରେ କାର୍ଯ୍ୟରତ ସରକାରୀ ନିର୍ଦ୍ଦେଶକ ପ୍ରତୀକ ଓ ତାଙ୍କର ଜଣେ ଅନ୍ୟ ସହଯୋଗୀ ଶୁଭମ ଗତ 12 ତାରିଖରେ ସନ୍ତୋଷଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲେ। ସନ୍ତୋଷ ସେଠାରେ ପହଞ୍ଚିବା ପରେ ଉଭୟ ଅଧିକାରୀ ତାଙ୍କୁ ମାରପିଟ କରିବା ସହ ହେରଫେର ଅଭିଯୋଗକୁ ସ୍ୱୀକାର କରିବା ଲାଗି ତାଙ୍କ ଉପରେ ଚାପ ପକାଇଥିବା ନେଇ ସନ୍ତୋଷ ଥାନାରେ ଅଭିଯୋଗ କରିଥିଲେ। ତେଣୁ ପୋଲିସ ତଦନ୍ତ କରିବା ଲାଗି ଇଡି ଅଫିସକୁ ଯାଇଥିଲା। ଭେନେଜୁଏଲା ଉପକୂଳରେ ଆଉ ଏକ ଜାହାଜକୁ ଜବତ କଲା ଆମେରିକା ନୌସେନା। ଆମେରିକା ନୌସେନା ଭେନେଜୁଏଲା ଉପକୂଳରେ ସତର୍କ ଦୃଷ୍ଟି ରଖିଛନ୍ତି। ଭେନେଜୁଏଲାରୁ ଯେପରି କୌଣସି ଟ୍ୟାଙ୍କର ବିନା ଅନୁମତିରେ ତେଲ ପରିବହନ କରିନପାରିବ, ତାହା ଉପରେ ଦୃଷ୍ଟି ଦିଆଯାଉଛି। ଗୁରୁବାର ଭୋର ସମୟରେ ଭେରୋନିକା ନାମକ ଜାହାଜକୁ ଜବତ କରାଯାଇଛି। ଆମେରିକାର ତଟରକ୍ଷୀ ବାହିନୀ, ହୋମଲ୍ୟାଣ୍ଡ ସିକ୍ୟୁରିଟି ଏବଂ ଜଷ୍ଟିସ୍ ବିଭାଗ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଜେରାଲ୍ଡ ଆର୍ ଫୋର୍ଡରୁ ହେଲିକପ୍ଟର ଯୋଗେ କମାଣ୍ଡୋମାନେ ଯାଇ ଭେରୋନିକାରେ ଓହ୍ଲାଇଥିବା ଏକ ଭିଡିଓ ଦେଖିବାକୁ ମିଳିଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କବ୍ଜା କରିବା ପରେ ଆମେରିକା ଦ୍ୱାରା ଚାରୋଟି ଟ୍ୟାଙ୍କର ଜବତ କରାଗଲାଣି। ତେବେ ବିଗତ କିଛି ସପ୍ତାହ ମଧ୍ୟରେ ଆମେରିକା ମୋଟ ଛଅଟି ଜାହାଜ ଜବତ କରିଛି। ବନ୍ଦ ହେବା ବାଟରେ ବିଲ୍ ଗେଟ୍ସ ଫାଉଣ୍ଡେସନ, 2030 ସୁଦ୍ଧା 500 ଛଟେଇ। ବିଶ୍ୱର ଅନ୍ୟତମ ବୃହତ ପ୍ରଭାବୀ NGO bill and Melinda Gates foundation ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। 2026 ମସିହାରେ ବିଭିନ୍ନ ପ୍ରୋଜେକ୍ଟରେ 9 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ସଂସ୍ଥା ନିକଟରେ ଘୋଷଣା କରିଥିଲା। ଏଥିସହ ଆଗାମୀ 5 ବର୍ଷରେ କର୍ମଚାରୀ ସଂଖ୍ୟାରେ 500 ହ୍ରାସ କରିବାକୁ ମଧ୍ୟ ସଂସ୍ଥା ସୂଚନା ଦେଇଛି। ବିଗତ 2 ଦଶନ୍ଧି ମଧ୍ୟରେ ପ୍ରାୟ 200 ମିଲିୟନ ଡଲାର ଖର୍ଚ୍ଚ କରିଥିବା ଏହି ଫାଉଣ୍ଡେସନ 2045 ମସିହା ସୁଦ୍ଧା ବନ୍ଦ କରିବାକୁ ଲକ୍ଷ୍ୟ ରଖିଛି। ବୈଷୟିକ ସ୍ୱାସ୍ଥ୍ୟ, ଦାରିଦ୍ର୍ୟ ଏବଂ ଆମେରିକାରେ ଶିକ୍ଷା ଆଦି କ୍ଷେତ୍ରରେ ଫାଉଣ୍ଡେସନ ବ୍ୟାପକ କାମ କରିଆସୁଛି। 2026ରେ ଫାଉଣ୍ଡେସନ ମହିଳା ସ୍ୱାସ୍ଥ୍ୟ, ଏଆଇ ଟୁଲ୍ସ, ପୋଲିଓ ଟିକାକରଣ ଏବଂ ଶିକ୍ଷା କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବାକୁ ଯୋଜନା କରିଛି। ବୈଷୟିକ ସ୍ୱାସ୍ଥ୍ୟ ଗ୍ରାଫ ଦ୍ରୁତ ଗତିରେ ତଳକୁ ଖସୁଥିବା ନିକଟରେ ସଂସ୍ଥା ଏକ ରିପୋର୍ଟରେ କହିଥିଲା। ଡିସେମ୍ବରରେ ବଢ଼ିଲା ଭାରତର ରପ୍ତାନୀ। ବିଶ୍ୱ ବଜାରରେ ଅନିଶ୍ଚିତତା ସତ୍ତ୍ୱେ ଭାରତର ବାଣିଜ୍ୟ ରପ୍ତାନୀରେ ଉନ୍ନତି ପରିଲକ୍ଷିତ ହୋଇଛି। ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲଙ୍କ ସୂଚନା ଅନୁଯାୟୀ, ଡିସେମ୍ବର 2025ରେ ଦେଶର ସାମଗ୍ରୀ ରପ୍ତାନୀ 1.87% ବୃଦ୍ଧି ପାଇ 38.5 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ଏହି ସମୟ ମଧ୍ୟରେ ଆମଦାନୀ ମଧ୍ୟ ବୃଦ୍ଧି ପାଇ 63.55 ବିଲିୟନ ଡଲାର ହୋଇଛି। ଫଳରେ ବାଣିଜ୍ୟ ନିଅଣ୍ଟ 25 ବିଲିୟନ ଡଲାର ରହିଛି। ଏପ୍ରିଲରୁ ଡିସେମ୍ବର ମଧ୍ୟରେ ମୋଟ ରପ୍ତାନୀ 2.44% ବୃଦ୍ଧି ପାଇ 330.29 ବିଲିୟନ ଡଲାର ହୋଇଛି। ଚଳିତ ଆର୍ଥିକ ବର୍ଷରେ ସାମଗ୍ରୀ ଓ ସେବା ରପ୍ତାନୀ ମିଶି 850 ବିଲିୟନ ଡଲାର ଅତିକ୍ରମ କରିବ ବୋଲି ସରକାର ଆଶା ରଖିଛନ୍ତି। ଘନ କୁହୁଡ଼ିରେ ବ୍ୟାଗେଜ୍ କଣ୍ଟେନରକୁ ଧକ୍କା ଦେଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ଗୁରୁବାର ସକାଳ 5ଟା 25ରେ ଏୟାର ଇଣ୍ଡିଆର ଏକ ବିମାନ ବ୍ୟାଗେଜ୍ କଣ୍ଟେନର ସହ ଧକ୍କା ହୋଇଛି। ଘନ କୁହୁଡ଼ି ମଧ୍ୟରେ ଏୟାରବସ୍ ଏ350 ବିମାନକୁ ପାର୍କିଂ ପାଇଁ ନିଆଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବିମାନର ଇଞ୍ଜିନକୁ କ୍ଷତି ପହଞ୍ଚିଛି। ତେବେ ଏଥିରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ସଦସ୍ୟମାନେ ସୁରକ୍ଷିତ ଅଛନ୍ତି। ଏୟାରବସ୍ ଏ350ର ବିମାନ ଏଆଇ 101 ଦିଲ୍ଲୀରୁ ନ୍ୟୁୟର୍କ ମଧ୍ୟରେ ଉଡ଼ାଣ କରିଥାଏ। ଇରାନର ବାୟୁସୀମା ବନ୍ଦ ହେବା କାରଣରୁ ବିମାନଟିକୁ ନିଜ ମାର୍ଗ ବଦଳାଇବାକୁ ପଡ଼ିଥିଲା। ଏହା ଦିଲ୍ଲୀ ଫେରିଆସିଥିଲା। ଏୟାର ଇଣ୍ଡିଆର ମୁଖପାତ୍ର କହିଛନ୍ତି, ବିମାନର ଡାହାଣ ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଛି। ମରାମତି ଓ ତଦନ୍ତ ସକାଶେ ଏହାକୁ ଗ୍ରାଉଣ୍ଡ କରାଯାଇଛି। ଏହି ଦୁର୍ଘଟଣା ଯୋଗୁଁ କିଛି ଏ350 ରୁଟ୍ରେ ଉଡ଼ାଣରେ ବାଧା ସୃଷ୍ଟି ହୋଇପାରେ। ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ କ୍ୱାର୍ଟରରେ ଲକ୍ଷ୍ୟ ସେନ୍, ପ୍ରଣୟ ଶ୍ରୀକାନ୍ତ ଆଉଟ୍। ନୂଆଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନରେ ଗୁରୁବାର ଘରୋଇ ଭାରତୀୟ ଖେଳାଳିଙ୍କୁ ମିଶ୍ରିତ ଫଳାଫଳ ମିଳିଛି। ପୁରୁଷ ସିଙ୍ଗଲ୍ସରେ ଯୁବ ତାରକା ଲକ୍ଷ୍ୟ ସେନ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପ୍ରି କ୍ୱାର୍ଟରରେ ଲକ୍ଷ୍ୟ 21-19, 21-10 ସିଧାସଳଖ ଗେମ୍ରେ ଜାପାନର କେଣ୍ଟା ନିସିମୋଟୋଙ୍କୁ ପରାସ୍ତ କରି ପଦକ ଆଶା ଉଜ୍ଜୀବିତ ରଖିଛନ୍ତି। ଏହି ମ୍ୟାଚ୍ ଜିତିବାକୁ ଲକ୍ଷ୍ୟଙ୍କୁ ମାତ୍ର 50 ମିନିଟ୍ ସମୟ ଲାଗିଥିଲା। ତେବେ ପୁରୁଷ ବିଭାଗରେ ଅନ୍ୟ ଦୁଇଟି ପ୍ରି କ୍ୱାର୍ଟରରେ ଭାରତର କିଦାମ୍ବି ଶ୍ରୀକାନ୍ତ ଓ ଏଚ୍ଏସ୍ ପ୍ରଣୟ ପରାଜୟ ସହ ବିଦାୟ ନେଇଛନ୍ତି। ଅପରପକ୍ଷରେ ମାଳବିକା ବଂଶୋଦଙ୍କ ପରାଜୟ ସହ ମହିଳା ବିଭାଗରୁ ଭାରତର ପଦକ ଆଶା ସମାପ୍ତ ହୋଇଛି। ମାଳବିକା 18-21, 15-21 ଗେମ୍ରେ ଚାଇନିଜ୍ ତାଇପି ଖେଳାଳି ହାନ୍ଙ୍କଠାରୁ ହାରିଯାଇଛନ୍ତି। ବୁଧବାର ଦୁଇଥରର ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ ମଧ୍ୟ ପ୍ରଥମ ରାଉଣ୍ଡରେ ହାରି ନିରାଶ କରିଥିଲେ।
ନୂଆ କୋଚ୍ଙ୍କ ତତ୍ତ୍ୱାବଧାନରେ ନୀରଜଙ୍କ ପ୍ରଶିକ୍ଷଣ ଆରମ୍ଭ। ଦୁଇଥରର ଅଲିମ୍ପିକ୍ ପଦକ ବିଜେତା ନୀରଜ ଚୋପ୍ରା ନୂଆ କୋଚ୍ ଜୟ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି। ସିଜନ ପୂର୍ବରୁ ଏହି ପ୍ରସ୍ତୁତି ଲାଗି ନୀରଜ ଦକ୍ଷିଣ ଆଫ୍ରିକାର ପୋଚେଫଷ୍ଟ୍ରମକୁ ପସନ୍ଦ କରିଛନ୍ତି। କ୍ରୀଡ଼ା ମନ୍ତ୍ରଣାଳୟର ମିଶନ ଅଲିମ୍ପିକ୍ ସେଲ୍ ନୂଆ କୋଚ୍ ଚୌଧୁରୀଙ୍କ ନେତୃତ୍ୱରେ 32 ଦିନିଆ ଏହି ପ୍ରସ୍ତୁତି ଲାଗି ଅନୁମତି ପ୍ରଦାନ କରିଛି। ଏଥିଲାଗି ସାଇ 11.80 ଲକ୍ଷ ଟଙ୍କା ସହାୟତା ଅନୁମୋଦନ କରିଛି। ଟାର୍ଗେଟ୍ ଅଲିମ୍ପିକ୍ ପୋଡିୟମ୍ ସ୍କିମ୍ ତଥା ଟପ୍ସ ଆଧାରରେ ଏହି ସହାୟତା ନୀରଜଙ୍କୁ ଦିଆଯାଇଛି। ରଣଜୀ ଟ୍ରଫି, ହାଇଦ୍ରାବାଦ ଦଳର ନେତୃତ୍ୱ ନେବେ ସିରାଜ। ଚଳିତ ରଣଜୀ ଟ୍ରଫିର ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 22ରୁ ଆରମ୍ଭ ହେବ। ଶେଷ ଦୁଇ ରାଉଣ୍ଡ ମ୍ୟାଚ୍ ଲାଗି ହାଇଦ୍ରାବାଦ ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ 15 ଜଣିଆ ହାଇଦ୍ରାବାଦ ଦଳର ନେତୃତ୍ୱ ଭାର ଦିଆଯାଇଛି। 2015ରେ ପ୍ରଥମ ଶ୍ରେଣୀ କ୍ୟାରିୟର ଆରମ୍ଭ କରିଥିବା ସିରାଜ ବର୍ତ୍ତମାନ ସୁଦ୍ଧା 88ଟି ମ୍ୟାଚ୍ ଖେଳି 309ଟି ୱିକେଟ୍ ନେଇଛନ୍ତି। ଏଥିପୂର୍ବରୁ ତାଙ୍କର ନେତୃତ୍ୱ ନେବାରେ କୌଣସି ଅଭିଜ୍ଞତା ନାହିଁ। ଉଲ୍ଲେଖଯୋଗ୍ୟ, ରଣଜୀ ଟ୍ରଫିର ଶେଷ ଦୁଇଟି ରାଉଣ୍ଡରେ ହାଇଦ୍ରାବାଦ ଯଥାକ୍ରମେ ମୁମ୍ବାଇ ଓ ଛତିଶଗଡ଼ ବିପକ୍ଷରେ ଖେଳିବ। ଜାନୁଆରୀ 22ରୁ ମୁମ୍ବାଇ ବିପକ୍ଷରେ ଏବଂ ଜାନୁଆରୀ 1ରୁ ଜିମଖାନା ଗ୍ରାଉଣ୍ଡରେ ଛତିଶଗଡ଼ ବିପକ୍ଷରେ ଖେଳାଯିବ। ଗ୍ରୁପ୍ ଡିରେ ରହିଥିବା ହାଇଦ୍ରାବାଦ ବର୍ତ୍ତମାନ ସୁଦ୍ଧା 5 ମ୍ୟାଚ୍ରୁ 13 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ଜାତୀୟ ସିନିୟର ଖୋଖୋ ଓଡ଼ିଶା ମହିଳା ଦଳ ପୁଣି ରନର୍ସ ଅପ୍। ଜାତୀୟ ସିନିୟର ଖୋଖୋ ଚାମ୍ପିଅନସିପ୍ରେ ଓଡ଼ିଶା ବାଳିକା ଦଳ ପୁଣି ଥରେ ରନର୍ସ ଅପ୍ ହୋଇଛି। ତେଲେଙ୍ଗାନାରେ ଅନୁଷ୍ଠିତ ଚାମ୍ପିଅନସିପ୍ର 58ତମ ସଂସ୍କରଣରେ ଓଡ଼ିଶା ବାଳିକା ଦଳ ଫାଇନାଲରେ କଡ଼ା ସଂଘର୍ଷ କରିଥିଲେ ମଧ୍ୟ 22-23 ପଏଣ୍ଟରେ ଶକ୍ତିଶାଳୀ ମହାରାଷ୍ଟ୍ର ନିକଟରୁ ହାରିଯାଇଛି। ଗତବର୍ଷ ପୁରୀରେ ଅନୁଷ୍ଠିତ 57ତମ ସଂସ୍କରଣରେ ମଧ୍ୟ ଓଡ଼ିଶାକୁ ହରାଇ ମହାରାଷ୍ଟ୍ର ମହିଳା ଦଳ ଚାମ୍ପିୟନ ହୋଇଥିଲା। ଫଳରେ ମହାରାଷ୍ଟ୍ର ମହିଳା ଦଳ ଟାଇଟଲକୁ ବଜାୟ ରଖିବାରେ ସଫଳ ହୋଇଛି। ଅପରପକ୍ଷରେ ପୁରୁଷ ବିଭାଗରେ ରେଲବାଇ କ୍ରମାଗତ ଟାଇଟଲ ହାସଲ କରିଛି। ଫାଇନାଲରେ ରେଲବାଇ ଦଳ 26-21 ପଏଣ୍ଟରେ ମହାରାଷ୍ଟ୍ରକୁ ହରାଇଥିଲା। ଓଡ଼ିଶା ପୁରୁଷ ଦଳ ସେମିଫାଇନାଲରେ ହାରି ବିଦାୟ ନେଇଥିଲା। ୟୁଏସ୍ଏକୁ ହରାଇ ବିଜୟ ଖାତା ଖୋଲିଲା ଭାରତ। 19 ବର୍ଷରୁ କମ୍ ଆଇସିସି ଦିନିକିଆ ବିଶ୍ୱକପ୍ରେ ପାଞ୍ଚ ଥର ଚାମ୍ପିୟନ ଭାରତ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଗୁରୁବାର ଉଦ୍ଘାଟନୀ ମ୍ୟାଚ୍ରେ ଦଳ ଡିଏଲ୍ ନିୟମରେ 6 ୱିକେଟ୍ରେ ୟୁଏସ୍ଏକୁ ପରାସ୍ତ କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ୟୁଏସ୍ଏ 35.2 ଓଭରରେ 107 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 4 ଓଭର ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 21 ରନ୍ ସଂଗ୍ରହ କରିଥିବା ସମୟରେ ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଖେଳ ସ୍ଥଗିତ ରଖାଯାଇଥିଲା। ପୂର୍ବରୁ ମଧ୍ୟ ବର୍ଷା ଯୋଗୁଁ ଖେଳ ଅଟକିଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ଭାରତ ସମ୍ମୁଖରେ ବିଜୟ ପାଇଁ 36 ଓଭରରେ 96 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଭାରତ 17.2 ଓଭରରେ 4 ୱିକେଟ୍ ହରାଇ 99 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଟି20 ସିରିଜ୍ରୁ ୱାଶିଂଟନ ସୁନ୍ଦର ବାଦ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଆହତ ହୋଇଥିବା ସ୍ପିନ୍ ବୋଲିଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆଗାମୀ ଟି20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। 21 ତାରିଖରୁ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ। ଏହି ସମୟ ବେଳକୁ ସୁନ୍ଦର ଫିଟ୍ ହୋଇପାରିବେ ନାହିଁ। ଏପରିକି ଟି20 ବିଶ୍ୱକପ୍ରେ ପ୍ରାରମ୍ଭିକ ମ୍ୟାଚ୍ରେ ଖେଳିବା ନେଇ ମଧ୍ୟ ଆଶଙ୍କା ରହିଛି। ସୁନ୍ଦରଙ୍କ ବାମ ପାର୍ଶ୍ୱର ପଞ୍ଜରାରେ ଯନ୍ତ୍ରଣା ରହିଛି। ତାଙ୍କୁ ଫିଟ୍ ହେବା ପାଇଁ ସମୟ ଲାଗିବ ବୋଲି ବିସିସିଆଇ ପ୍ରକାଶ କରିଛି। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍। ଆସନ୍ତାକାଲିଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍ ବା ଏଚ୍ଆଇଏଲ୍ର ଶେଷ ପର୍ଯ୍ୟାୟ। 17 ତାରିଖରେ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ ବେଙ୍ଗଲ ଟାଇଗର୍ସ ଓ ହାଇଦ୍ରାବାଦ ତୁଫାନ୍ସ ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ କଳିଙ୍ଗ ଲାନ୍ସର୍ସ ଓ ଦିଲ୍ଲୀ ଏସ୍ଜି ପାଇପର୍ସ ମଧ୍ୟରେ ଖେଳାଯିବ। ଚେନ୍ନାଇ ପରେ ଏବେ ରାଞ୍ଚିରେ ଏଚ୍ଆଇଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଖେଳାଯାଉଛି। 16 ତାରିଖରେ ରାଞ୍ଚି ରୟାଲ୍ସ ଓ ସୁରମା ହକି କ୍ଲବ ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ 17ରୁ 22 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟରେ 23ରୁ 25 ନକଆଉଟ୍ ଏବଂ 26 ତାରିଖରେ ଫାଇନାଲ ମ୍ୟାଚ୍ ରହିଛି। ପୂର୍ବ ସଂସ୍କରଣରେ ଓଡ଼ିଶାରୁ ଦୁଇଟି ଦଳର ମାଲିକ ଥିଲେ, କିନ୍ତୁ ଏଥର କେବଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଖେଳୁଛି। କଳିଙ୍ଗ ଲାନ୍ସର୍ସ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳି 11 ପଏଣ୍ଟ ସହ ଟେବୁଲ ଶୀର୍ଷରେ ରହିଛି। କେରଳର ସାଇ ହଷ୍ଟେଲରେ ସନ୍ଦେହଜନକ ସ୍ଥିତିରେ ଦୁଇ ନାବାଳିକା କ୍ରୀଡ଼ାବିତ୍ ମୃତ। କେରଳର କୋଲ୍ଲମରେ ଥିବା ଭାରତୀୟ କ୍ରୀଡ଼ା ପ୍ରାଧିକରଣ ତଥା ସାଇ ହଷ୍ଟେଲରେ ଦୁଇ ଜଣ ନାବାଳିକା କ୍ରୀଡ଼ାବିତ୍ଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଙ୍କ ମଧ୍ୟରେ ଜଣେ 17 ବର୍ଷୀୟା ଆଥଲେଟ୍ ଓ ଜଣେ 15 ବର୍ଷୀୟା କବାଡ଼ି ଖେଳାଳି ରହିଛନ୍ତି। ଏହି ଦୁଇ କ୍ରୀଡ଼ାବିତ୍ ତାଲିମ ପାଇଁ ଗ୍ରାଉଣ୍ଡକୁ ନ ଯିବାରୁ ଅନ୍ୟ ପ୍ରଶିକ୍ଷାର୍ଥୀମାନେ ସେମାନଙ୍କ ରୁମ୍କୁ ଆସି କବାଟ ବାଡ଼େଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏହାପରେ ହଷ୍ଟେଲ ଅଧିକାରୀ କବାଟ ଭାଙ୍ଗି ଏହି ଦୁଇ ଜଣ ଝିଅଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ଉଭୟ ଝିଅ ଭିନ୍ନ ଭିନ୍ନ କୋଠରୀରେ ରହୁଥିଲେ, କିନ୍ତୁ ଏକାଠି ଗୋଟିଏ କୋଠରୀରୁ ଉଭୟଙ୍କ ମୃତଦେହ ମିଳିବାକୁ ନେଇ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଛି।
ଦୁଇ ଯୁବ ଖେଳାଳିଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ରେଲବାଇରେ ବଡ଼ ନିଯୁକ୍ତି ସୁଯୋଗ, 22,000 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ। ରେଲବାଇରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ରେଲବାଇ ନିଯୁକ୍ତି ବୋର୍ଡ ପକ୍ଷରୁ 2026 ବର୍ଷ ପାଇଁ ଗ୍ରୁପ୍ ଡି ବର୍ଗରେ 22,000 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଦଶମ କିମ୍ବା ଆଇଟିଆଇ ପାସ୍ କରିଛନ୍ତି, ତେବେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଜାନୁଆରୀ 20 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ 20 ଫେବୃଆରୀ 2026 ରହିଛି। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 33 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ମନୋନୀତ ପ୍ରାର୍ଥୀଙ୍କୁ ଟ୍ରାକ୍ ମେଣ୍ଟେନର, ଆସିଷ୍ଟାଣ୍ଟ ଏବଂ ପଏଣ୍ଟସମ୍ୟାନ୍ ଭଳି ବିଭିନ୍ନ ବିଭାଗରେ ନିଯୁକ୍ତି ମିଳିବ। ଯୋଗ୍ୟ ପ୍ରାର୍ଥୀମାନେ ରେଲବାଇର ଅଫିସିଆଲ ୱେବସାଇଟ୍ rrbchennai.gov.in ମାଧ୍ୟମରେ ସିଧାସଳଖ ଆବେଦନ କରିପାରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।